ଜୟ ମା ଲକ୍ଷ୍ମୀ। ଆସନ୍ତୁ ଜାଣିବା 2026 ଫେବୃଆରୀ 26ରେ ନୂଆବ୍ରତୀମାନେ ସୁଦଶା ବ୍ରତ କରିପାରିବେ କି ନାହିଁ। ପ୍ରଥମେ ଜାଣିବା କେଉଁ କେଉଁ ମାସରେ ସୁଦଶା ବ୍ରତ ପଡ଼ିଲେ ପ୍ରଥମ ବା ନୂଆବ୍ରତୀମାନେ ବ୍ରତ କରିପାରିବେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ ଓ ଫାଲ୍ଗୁନ ମାସରେ ପଡ଼ିଲେ ପାଞ୍ଜିରେ ନୂଆବ୍ରତୀମାନେ କରିବାର ଯୋଗ ଥିଲେ ପ୍ରଥମେ କରିପାରିବେ। ପୌଷ ମାସ ଓ ଚୈତ୍ର ମାସ କିମ୍ବା ଚତୁର୍ମାସ୍ୟାରେ ପଡ଼ିଲେ ନୂଆବ୍ରତୀମାନେ କରିବା ଉଚିତ ନୁହେଁ। ଏ ବର୍ଷ 2026 ମସିହା ଫାଲ୍ଗୁନ ଶୁକ୍ଳ ଫଗୁ ଦଶମୀ ଗୁରୁବାର ଫେବୃଆରୀ 26 ତାରିଖ ପଡ଼ୁଛି। ଏଥିରେ ସର୍ବୋତ୍କୃଷ୍ଟ ଯୋଗ ରହୁଥିବାରୁ ନୂଆବ୍ରତୀମାନେ ବିନା ସଙ୍କୋଚରେ କରିପାରିବେ। ଆସନ୍ତୁ ଜାଣିବା କେଉଁ ବିଧିରେ ପ୍ରଥମେ ନୂଆବ୍ରତୀମାନେ ସୁଦଶା ବ୍ରତ କରିବେ। ସୁଦଶା ବ୍ରତରେ 10ଟି ଭଲ କଥା ଜାଣି ହୁଏ। ସୁଦଶା ବ୍ରତ କଲେ ଶୁଭ ଦଶା ହିଁ ଆସିଥାଏ। ମା ଲକ୍ଷ୍ମୀଙ୍କର ମାଣବସା ପରି ସୁଦଶା ବ୍ରତ ଗୋଟିଏ ବ୍ରତ। ଯେଉଁ ଗୁରୁବାର ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଲେ ସୁଦଶା ବ୍ରତ ହୋଇଥାଏ। ଏଥିରେ 10 ଗୋଟି ଦୁବ, 10 ପ୍ରକାର ଫୁଲ, 10 ଗୋଟି ଗୁଆ, 10ଟି ବରକୋଳି ପତ୍ର, 10 ଦୀପାବଳିରେ ଦୀପ ଓ 10 ପ୍ରକାର ପୁରରେ 10ଟି ମଣ୍ଡା ତିଆରି କରି ପୂଜା କରାଯାଏ। ବେଲପତ୍ର, ଅଁଳା ପତ୍ର ମଧ୍ୟ ଏଥିରେ ଲାଗିଥାଏ। ପ୍ରଥମେ 10 ପ୍ରକାର ବାଲ୍ୟ ଭୋଗ ଗୁଡ଼, ଘିଅ, କଦଳୀ, ମହୁ, ଛେନା, ଦହି, କ୍ଷୀର, କର୍ପୂର, ଗୋଲମରିଚ, ଅଦା ପକାଇ ପ୍ରଥମେ ବାଲ୍ୟ ଭୋଗ ଦେବେ। ପରେ 10 ପ୍ରକାର ପୁର ନଡ଼ିଆ, ମହୁ, ଗୁଡ଼, ଛେନା, କର୍ପୂର, ଗୋଲମରିଚ, ଅଦା, କଦଳୀ, ଘିଅ, ଗୁଜୁରାତି ମିଶି 10 ପୁର କରି 10ଟି ମଣ୍ଡା କରି ମାଆଙ୍କୁ ଭୋଗ ଲଗାଇବେ। ସେହି ମଣ୍ଡା ଖାଇ ଦିନଟି କଟାଇବେ। ଜୟ ମା ଲକ୍ଷ୍ମୀ।